ବରଫ ଫୁଲ ହେଇଥାଉଛି ନା?
ହଁ, ପୁରା ଫୁଲ ହେଇଥିଲା ତ ଏଇଟା ବାହାରିଲାନି ଦରକାର। ବନ୍ଦ କରିବାରୁ ବାହାରିଲା, ବାହାର କରାହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେ। ମୁଁ ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ରାତି ଟାଇମ୍, ତ ଗୁଡ଼୍ ନାଇଟ୍। ତ ରାତି ଟାଇମ୍ ଆମେ ଏଠି ବୁଲୁଛୁ, ଦେଖିପାରୁଥିବେ, କାହିଁକିନା ଘରେ ପ୍ରବଳ ଗରମ ହେଉଛି। ଆଉ ଗରମ ଯେହେତୁ ହେଉଛି, ଆମେ ବୁଲି ପାରୁନୁ, ସେଥିପାଇଁ ଏଠି ବାହାରେ ଟିକେ ବୁଲୁଛୁ। ଆଉ ଇଏ ବି ଅଛନ୍ତି, ଆଉ ବଡ଼ ଯା, ମଝିଆ ଯା, ସାନ ଯା, ଆମେ ଚାରି ଯା ଯାକ ଏଠି ବୁଲୁଛୁ। ଦେଖିପାରୁଥିବେ, ସେଇଠି ବଡ଼ ଯା ଆଉ ମୋ ଦୁଇ ପୁଅ ଅଛନ୍ତି। ଆଉ ଅନ୍ଧାରେ ଦେଖାଯାଉନି। ଏଇଠି ହଜବେଣ୍ଡ ଆଉ ଯାମାନେ ଅଛନ୍ତି। ତ ବହୁତ ମଜା ଲାଗୁଛି ଯେ ଗାଁକୁ ଆସିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ବି ଲାଗୁଛି, କାହିଁକିନା କାଲି ଶ୍ରାଦ୍ଧ ଖିଆ ଅଛି, ତ ସେଥିପାଇଁ ଆମେ ଆସିଛୁ। ଆଉ ଆଗେ ଯେଉଁ ଆସିଥିଲି ମୁଁ ଭିଡ଼ିଓଟା ପୋଷ୍ଟ କରିନି, ତ ଏବେ କରିଦେବି, ଭିଡ଼ିଓଟା ପୋଷ୍ଟ କରିଦେବି। ତ ଦେଖିପାରୁଥିବେ। ଚପଲ ପିନ୍ଧୁନୁ ରେ ବେଟା, ବେଟା ହାଇ କରିଦେ। ତ ଚାଲନ୍ତୁ, ଆଉ ରାତି 11ଟା ହେଲାନି, ଆଉ ତ ଆମେ ଟିକେ ବୁଲୁଛୁ, ପବନ ଖାଉଛୁ, ତାପରେ ଶୋଇବୁ ଯାଇକିରି। ତ କାଲି ପୁଣି କାଲି ଯାହା ହେବ କାଲି ମୁଁ ଦେଖିବି।
ଭାଇ କହିଲେ ଭାଇକୁ ଡାକିଥିଲେ, ମିଶିକି ଯାଇଥିଲେ।
କାଲି ତରକାରୀ ପଠେଇଥିଲି ପିଲାର।
ହଁ, କାଲି ତ ତରକାରୀ ଥିଲା।
ପିଲା ତରକାରୀ ପଠେଇଥିଲେ, ପୁରୀ ଛାଣିକିରି ଖାଇଛି।
ଖାଇଛି, କାଲି ତମେ ଦେଇଥିଲ ପିଲା ତରକାରୀ ଭୁବନେଶ୍ୱର ବସରେ ପଠେଇ ନଥିଲ? ମୁଁ ଯାଇଥିଲି ବସକୁ, ନେଲାନି ମତେ।
କାଲି ପିଲା ତରକାରୀ ସକାଳେ ଆଗରେ ଫୋନ କଲା, ପଠାଅ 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 ଭାଇ, ପଠାଅ ଭାଇ, କୋଉଠି ହେଇଗଲା ପଠାଅ, ଆମେ ବସରେ ଭୁବନେଶ୍ୱର।
ଏଇଟାକୁ ଦେଖ, କହୁଛନ୍ତି ରେ ଦାଦି, ଦାଦି ଆଣ୍ଟିକି ଚିଡଉଛନ୍ତି କି ଦାଦି ଆଣ୍ଟି?
ପଠାରେ ଆଗ ତ ଭିଡ଼ିଓଟା କରୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେ। ଆମେ ବହୁତ ଭଲରେ ଅଛି। ତ ଆମେ ଆଜି ଆସିଛୁ ଭଞ୍ଜନଗର, ଆଉ ମାନେ ବହୁତ ଦିନ ପରେ ଏବେ ତ ଆସିଥିଲୁ, କିନ୍ତୁ ଏବେ ଆଉଥରେ ପୁଣି ଆସିଛୁ, କାହିଁକିନା ଗୋଟେ ସାଙ୍ଗଙ୍କ ମନ୍ଦିରରେ ଗୋଟେ ଭୋଜି ଥିଲା, ମାନେ ତାଙ୍କ ପୁଅଙ୍କ ମାନସିକ ଥିଲା, ତ ସେଇଥିପାଇଁ ଆମେ ଆସିଛୁ। ତ ଏଇଟା ହେଉଛି ସେଇ ମନ୍ଦିର, ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର, ଭେଜିପୁଟ ମନ୍ଦିର। ତ ପ୍ରାୟ ସମସ୍ତେ ଜାଣିଥିବେ ଭେଜିପୁଟ ମନ୍ଦିର ବହୁତ ବଡ଼ ମନ୍ଦିର। ତ ଏଇଟା ହେଉଛି ତାର ଏଣ୍ଟ୍ରିଟା, ଆଉ ବହୁତ ସୁନ୍ଦର ସୁନ୍ଦର ଝୋଟି ସବୁ ଦିଆହେଇଛି ଏଠି, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାଆଙ୍କ ମନ୍ଦିରଟା, ମାନେ ସାୟଦ ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଆଉ ଏମିତି କିଛି ମନ୍ଦିର, ତ ବହୁତ ଭଲ ଲାଗୁଛି। ବେଟା ଆସ ଆସ ଆସ, ଏଠିକି ଆସ। ତ ଏଠି ଏମିତି ବସିବା ପାଇଁ ବି ଅଛି। ଆଉ ଇଏ ହେଉଛନ୍ତି ବୃଷଭ ଠାକୁର। ମନ୍ଦିର ପହଡ଼ ପଡ଼ିଯାଇଛି, ତ ମନ୍ଦିରକୁ ଏଲାଉ ନାହିଁ। ତ ସେଇପଟେ ବି ଟିକେ ଜାଗା ଅଛି ଯେଉଁଠି ଭୋଜି ଫୋଜି ରୋଷେଇ ହେଉଛି, ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ତ ସେପଟେ ଆଉ ଏଇଠି ସାଙ୍ଗମାନେ ସମସ୍ତେ ବି ଅଛନ୍ତି। ତ ଏଇଠି ପିଲାମାନେ ଯେହେତୁ ଅଛନ୍ତି, ମୁଁ ତାଙ୍କୁ ଏଇଠି ଟିକେ ଇଏ କରିଛି। ଆଉ ସେଇପଟେ ଦେଖିପାରୁଥିବେ, ତ ସେଇପଟେ ଭୋଜି ଫୋଜିର ରୋଷେଇ ଚାଲିଛି। ଆଉ ଏମିତି ଏଇଟା କିଛି।
ମୁଁ ଅଧିକା ମୋବାଇଲ ଘାଣ୍ଟୁଥିଲି, ମୁଁ ମୋବାଇଲ ଧରିଲିନି। ଭିଡ଼ିଓ କରିଦେବି ହେଲା ଆଉ ଆସିବ। ସାର୍ ପଚାରିଲେ, କାଲିଆ ପଚାରିଲେ, ଧନ ବାହା କେବେ ହଉଛ? ଜାନୁଆରୀ।
କାଲି ରାତିରେ କହିଲନି?
ନା, କାଲି ଖରାବେଳେ ପଚାରିଲେ, ବାହା କେବେ ହଉଛ? ଭିଡ଼ିଓ କରିଦେଲେ ନାଇଁ।
ହଁ, କହିଲେ କ'ଣ ହେଲା ଅସୁବିଧା?
କହିଲି, ଜାନୁଆରୀ। ମାଉସୀ ଆସିଲେ ଟିକେ। ମମି ଆସିବ, 14 ବେଳକୁ ଆସିବ। ନିର୍ବନ୍ଧ କେବେ?